ଯେହେତୁ ଏବେ ବଲାଙ୍ଗୀର और କାଲାହାଣ୍ଡିର ମିଲର୍ସ ପାର୍ଟିସିପେଟ୍ କରୁଛନ୍ତି, ଟିକେ ଆମକୁ ଟ୍ରକ୍ ଅଧିକ ଦରକାର ପଡ଼ୁଛି और ଟ୍ରକ୍ରେ ଟିକେ ସର୍ଟେଜ୍ ଅଛି। କିନ୍ତୁ ଆମେ ସମସ୍ତଙ୍କୁ, କଲେକ୍ଟର ସାର୍ ସମସ୍ତଙ୍କୁ କହିଥିଲେ, ସବୁ ଟ୍ରକ୍ ୟୁନିୟନ୍ସକୁ ବି, ଆମର ଏଇଟା ମଣ୍ଡି ପାଇଁ ପ୍ରାୟୋରିଟିରେ ଗାଡ଼ି ପଠାଇବା ପାଇଁ। ଆମେ ବି କଣ୍ଟାକ୍ଟରେ ଅଛୁ ଟ୍ରକ୍ ୟୁନିୟନ୍ ସହିତ, ଆମେ କଣ୍ଟାକ୍ଟରେ ଅଛୁ। RTO ବି ଆଜି ସକାଳେ ପୁରା ଏଇଠି ବସିଥିଲେ, ଏବେ ବି ଟ୍ରକ୍ ୟୁନିୟନ୍ ଅଫିସରେ ଅଛନ୍ତି। ଆମର RTO ଅଫିସରୁ ଷ୍ଟାଫ୍ ଅଛନ୍ତି, CSO ଅଫିସରୁ ଷ୍ଟାଫ୍ ଅଛନ୍ତି। ଆମେ ପ୍ରାୟୋରିଟି ବେସିସ୍ରେ ମଣ୍ଡିକୁ ଗାଡ଼ି ପଠାଇବା ପାଇଁ ଚେଷ୍ଟା କରୁଛୁ। ମିଲରମାନଙ୍କୁ ବି ଆମେ କହୁଛୁ କି ଆପଣା ରେସ୍ପେକ୍ଟ ବଲାଙ୍ଗୀରରୁ ବି ଗାଡ଼ି ଆଣିକି ଏଠି ଲଗାଇବା ପାଇଁ ଆମେ କହୁଛୁ।
ମ୍ୟାଡ଼ାମ, ତାଙ୍କର ଯେଉଁ ଧାନର ଟୋକେନ୍ ଅବଧି ସରିଗଲା ପରେ ସେମାନେ କହୁଛନ୍ତି ଆଜି ଅଧା ମାସ ସରିଗଲାଣି, ଅଧା ଅଛି, କିନ୍ତୁ 40% ଧାନ ବି ଯାଇନି।
ସେମାନେ କାହିଁ ଗାଡ଼ି ପଠାଉନାହାନ୍ତି?
କିନ୍ତୁ ଟୋକେନ୍ ସରିଗଲେ ସେ ଚାଷୀମାନେ ବିକ୍ରି କରିପାରିବେ ନାହିଁ, ତା ପାଇଁ ଆପଣମାନେ କ'ଣ ରାସ୍ତା
ନାଇଁ, ଆମର more than 3 lakh quintal ହେଇଗଲା ଆମର ପ୍ୟାଡ଼ି ଲିଫ୍ଟିଂ। ତ ଆମେ ବି ବାକି ଆମର 10 ଦିନ ଅଛି, 10 ଦିନରେ ଆମେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବାକି ଏମିତି ନାହିଁ କି ଟୋକେନ୍ ତ କାହାର ଲାପ୍ସ ଆମ ତରଫରୁ ତ ଆମେ ଏମିତି କରିବୁନି। ଆମେ ଷ୍ଟେଟସ୍ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ ସେ ହିସାବରେ ହେବ। ତ ଆମେ ତରଫରୁ ତ ଆମେ ସବୁ ଚାଷୀମାନଙ୍କର ପ୍ୟାଡ଼ି ଲିଫ୍ଟିଂ କରିବା ପାଇଁ ଆମର 100% ଚେଷ୍ଟା ଅଛି।
ମ୍ୟାଡ଼ାମ, ଯେହେତୁ ଲିମିଟେଡ୍ ଭେହିକିଲ୍ ଏଠି ରହୁଛି, ଯେଉଁମାନେ କଳାହାଣ୍ଡି ବା ଯେଉଁମାନେ ବଲାଙ୍ଗୀର ମିଲର, ସେମାନେ କାହିଁ ଗାଡ଼ି ଆଣୁନାହାନ୍ତି? ସେମାନେ ଯଦି ସେଠୁ ଗାଡ଼ି ପଠେଇଥାନ୍ତେ, ଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା।
ସେଇଟା ହିଁ କଲେକ୍ଟର ସାର୍ ବି ସେ ମିଲରମାନଙ୍କୁ କହିଥିଲେ ତାଙ୍କର ନିଜ ଗାଡ଼ି ଆଣିବା ପାଇଁ। ତ ଆଜି ଟିକେ ପ୍ରୋଗ୍ରେସ୍ ହେଇଗଲା, ଏବେ ଅଛି ଗାଡ଼ି କୋଟପାଡ଼ରେ, ଗୁଡ଼ାଏ ମଣ୍ଡିରେ ଗାଡ଼ି ଅଛି। ସେଇଟା ହିଁ ଆମେ ମିଲରମାନଙ୍କୁ ବି କହୁଛୁ और ସେମାନେ ବି ଟିକେ ଟିକେ ଏବେ ଆଜି ଟିକେ ସକାଳେ ପ୍ରୋଗ୍ରେସ୍ ହେଇଗଲା, ତ ସେଇଟା ଆମେ କହୁଛୁ ମିଲରମାନଙ୍କୁ ବି।
ମ୍ୟାଡ଼ାମ, ଆଉ ଗୋଟେ ଚାଷୀମାନେ କିଛି ଅଭିଯୋଗ କରୁଛନ୍ତି, ଯଦିଓ କାଗଜପତ୍ରରେ କଳାହାଣ୍ଡି ଆଉ ବଲାଙ୍ଗୀରର ମିଲରମାନେ ଧାନ କିଣୁଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହଁ। ଗାଡ଼ି ଲୋକାଲ ମିଲରମାନଙ୍କ ବା ଏଜେଣ୍ଟ ସେମାନେ ଦେଇଛନ୍ତି, ଏଠି ହିଁ ପରଚେଜ୍ ହେଉଛି।
ନାଇଁ, ସେଥିପାଇଁ ଆମେ VTS system ବି ଅଛି ସେଇଟା ଟ୍ରାକ୍ କରିବା ପାଇଁ और ଆମେ ବି କେଉଁ ଗାଡ଼ି ଅଛି ସେଇଟା ବି ଗାଡ଼ି ୱିଥ୍ ନମ୍ବର, ଗାଡ଼ି ନମ୍ବର, ଡ୍ରାଇଭର ନାଁ ସବୁ ଆମ ତରଫରୁ ବି ଆମେ ବି ମେଣ୍ଟେନ୍ କରୁଛୁ ସେ ଡେଟା। ତ ଗାଡ଼ି ଆମେ ଅଧିକା ଆଣିବା ପାଇଁ ଚେଷ୍ଟା କରୁଛୁ और ସେ ଡେଟା ବି ଆମେ ପ୍ରପରଲି ମେଣ୍ଟେନ୍ କରୁଛୁ।
ମ୍ୟାଡ଼ାମ, ଆକ୍ଚୁଆଲି ମଣ୍ଡି 2 ତାରିଖରୁ ଲାଗିଲାଣି, ମାନେ ଆଜି ତ 19 ତାରିଖ ହେଲାଣି। ମାନେ ଏତେ ଦିନ ପରେ ମଧ୍ୟ ମାନେ ଧାନ କ୍ରୟରେ ଯେଉଁ ବିଳମ୍ବ ଦେଖାଯାଉଛି, ତ୍ରୁଟିଟା ଆକ୍ଚୁଆଲି କୋଉଠି ରହୁଛି ମ୍ୟାଡ଼ାମ?
ସେଇଟା ଗାଡ଼ିରେ ହିଁ ମେନ୍ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଆପଣ ରାଜ୍ୟ ସାରା ବର୍ତ୍ତମାନ ଦେଖୁଛନ୍ତି ଝାଡ଼ା ବାନ୍ତିର